ଠିକ ଅଛି, କମିଟି ଯେହେତୁ କହୁଛନ୍ତି ଛୋଟିଆ ପ୍ରଶ୍ନଟିଏ ଦବା, ସିଆଡ଼କୁ ଯିବାନି। ଛୋଟିଆ ପ୍ରଶ୍ନଟି ହେଲା, ଇଆଡ଼େ ଶୁଣନ୍ତୁ, ତାପରେ ଆପଣମାନେ ଆଗକୁ ଯିବେ।
ସାର୍।
ଘରେ ଘରେ ପୂଜା କରୁଛନ୍ତି ତ୍ରିନାଥ ମେଳା।
ଆଜ୍ଞା ସାର୍।
ଘରେ ଘରେ ପୂଜା କରୁଛନ୍ତି ତ୍ରିନାଥ ମେଳା। ସେଥିରେ ଜଣେ ଆମର ପୂଜକ ଅଛନ୍ତି, ପୂଜା କଲେ ଯେ ତ୍ରିନାଥ ମେଳାଙ୍କୁ, ତାଙ୍କ ନାଁ କଣ କି? ତାଙ୍କ ନାଁ କଣ?
ସାର୍।
ଯିଏ ପୂଜା କଲେ।
ଯୋଉ ଯିଏ ପୂଜା କରୁଥିଲେ।
ତାଙ୍କ ନାଁ କଣ ଥିଲା?
ବ୍ରାହ୍ମଣ ଜଣେ ତ।
ବ୍ରାହ୍ମଣ।
ବ୍ରାହ୍ମଣ ସେ ବ୍ରାହ୍ମଣ ଥିଲେ।
ସେ ବ୍ରାହ୍ମଣ ଥିଲେ।
ଆଜ୍ଞା।
ତାଙ୍କର ଗୋଟିଏ ସନ୍ତାନ ଜାତ ହେଇଥିଲା।
ସୌଦାଗର ତାଙ୍କ ନାମ ଥିଲା ଆଜ୍ଞା। ସାର୍, ବ୍ରାହ୍ମଣ।
ତାଙ୍କ ନାଁ ତ ହେଲା ମଧୁସୂଦନ ବ୍ରାହ୍ମଣ।
ସାର୍।
ଆଉ ସୌଦାଗର କୁଆଡେ ଆସିଲା?
ସୌଦାଗର ଥିଲେ, ପୁତ୍ରରେ ଥିଲେ, ବ୍ରାହ୍ମଣ ହଉଛନ୍ତି ଆଉ ସେ।
ବ୍ରାହ୍ମଣ।
ନାହିଁ ସାର୍, ସୌଦାଗର ନୁହେଁ, ଆଉ ଜଣେ ସାର୍ ତାଙ୍କର।
ତମେ ତାଙ୍କ ନାଁ ହେଲା ମଧୁସୂଦନ ବ୍ରାହ୍ମଣ।
ମଧୁସୂଦନ। ସାର୍।
ତାଙ୍କର ଗୋଟିଏ ପୁତ୍ର ଜାତ ହେଇଥିଲା।
ଆଜ୍ଞା।
ତାଙ୍କର କ୍ଷୀର ନଥିଲା।
ଆଜ୍ଞା।
ସେଥିପାଇଁ ବହିରେ ଆମେ ପଢୁଛେ।
ହଁ ସାର୍।
ତାଙ୍କର ଜଣେ ସ୍ତ୍ରୀ ଥିଲେ। ସ୍ତ୍ରୀଟେ ଥିଲେ?
ଆଜ୍ଞା।
ନା ନଥିଲେ?
ଥିଲେ ନା।
ସେ ସ୍ତ୍ରୀର ନାଁ କଣ?
ଆଜ୍ଞା, ସୁଶୀଳା ଯୋଉ ସ୍ତ୍ରୀଟା ଜନ୍ମ ହେଇଥିଲେ।
ଆପଣ ଯାହା ମୁଣ୍ଡ ତ ମୋର ଖରାପ କରିବେ କରିବେ, ଏ ସମସ୍ତଙ୍କ ମୁଣ୍ଡ ବି ଖରାପ କରିଦେବେ।
ଆଜ୍ଞା।
ଟିକେ ଭଲ କି ବୁଝନ୍ତୁ, ଟିକେ ଶୁଣନ୍ତୁ, ତାପରେ କହିବେ।
ସଦା କହୁଥିଲେ।
ଦେଖିଲେ?
ସାର୍, ଯୋଉ ବ୍ରାହ୍ମଣ
ପାଗଳ କରିଦେବେ, ମାନେ ଆପଣ ତ ଯାହା ପାଗଳ କରିଦେବେ, ଆମକୁ ବି ପାଗଳ କରିଦେବେ। ମଧୁସୂଦନ ବ୍ରାହ୍ମଣ।
ଆଜ୍ଞା।
ତ୍ରିନାଥ ମେଳା ବହି, ଏ ଝିଅ, ତ୍ରିନାଥ ମେଳା ବହିର ଘରେ ଘରେ ମା ମାନେ ସମସ୍ତେ ପୂଜା କରୁଛନ୍ତି। ତ୍ରିନାଥ ମେଳା ବହି, ମଧୁସୂଦନ ବ୍ରାହ୍ମଣ, ତାଙ୍କର ଗୋଟିଏ ସନ୍ତାନ ଜାତ ହୋଇଥିଲା, ତାଙ୍କର କ୍ଷୀର ନଥିଲା। ସେଠି ପ୍ରଭୁଙ୍କର ଲୀଳା, ସେ କଣ କଣ ହେଇଛି ବହି ଭିତରେ ଲେଖା ହେଇଛି।
ଭଗବାନଙ୍କ ଖେଳା।
ଯଦି ତାଙ୍କର ପୁଅଟେ ହେଲା, ତା ମା ନା କଣ?
ଆଜ୍ଞା।
ଆଉ ପୁଅଟା ଆଇଲା କୋଉଠୁ?
ପୁଅଟାକୁ ଜାତ କଲେ କିଏ? ହଁ ସାର୍, ଦେଖିବା କୁହନ୍ତୁ।
ଆପଣ ଜାଣିଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ଯୋଉ ତ୍ରିନାଥ ମେଳା ବହି।
ସୌଦାମିନୀ କଣ ଥିଲା? କଣ ସୌଦାମିନୀ କଣ ନଥିଲେ?
ହ୍ୟାଲୋ ବଡ, ଆପଣ ରୁହନ୍ତୁ।
ହଁ ସାର୍, ସୌଦାମିନୀ ପରା ହଉଛି ତାଙ୍କ ସ୍ତ୍ରୀ ସାର୍। ରୁହ, ଧୈର୍ଯ୍ୟ ଧର, ତାପରେ କଥା କହିବା। ଧୈର୍ଯ୍ୟ ଧର, ଉତ୍ତର ହବନି।
ଆପଣ କଣ ପିଲା କଣ କଲେ ଆମର ବୁଝିଲେ, ପିଲା ତାଙ୍କର ସେ କରିବେ ସବୁ କିଛି, ଆମର କଣ ଅଛି?
ରାଜ ଦେଖନ୍ତୁ, ତ୍ରିନାଥ ମେଳା ଯୋଉ ବହି, ବ୍ରାହ୍ମଣ ବ୍ରାହ୍ମଣୀ ପୁତ୍ର।
ମୁଁ ତ ସେଇଟା ପଚାରୁଛି।
ଯେତେବେଳେ ଜନ୍ମ ହେବ ପୁଅ, ସେ ପୁଅ ନାଁଟା କଣ, ସ୍ତ୍ରୀ ନାଁଟା କଣ? ଆପଣ ପୁଅ କଥା କହିନାହାନ୍ତି, ସ୍ତ୍ରୀ କଥା କହିନାହାନ୍ତି।
ମୁଁ ପଚାରିଛି, ଯାହାଠୁ ଜନ୍ମ ହେଲେ, ତା ସ୍ତ୍ରୀଠୁ ଜନ୍ମ ହେଲେ, ସେ ସ୍ତ୍ରୀ ନାଁଟି କଣ ବା ତା ମାର ନାଁ କଣ ବା ମଧୁସୂଦନ ସ୍ତ୍ରୀ ନାଁ କଣ? ଗୋଟିଏ ଉତ୍ତର, ସ୍ତ୍ରୀ ନାଁ କଣ, ପୁଅର ମା ନାଁ କଣ, ଏକା ଜିନିଷ ସମାନ।
ଦେଖନ୍ତୁ, ମୁଁ ଯେତିକି ଜାଣିଛି ସେତିକି କହିବି।
ଆଜ୍ଞା।
ତ୍ରିନାଥ ମେଳା ବହିରେ ବ୍ରାହ୍ମଣୀର ନାଁ ଦେଇନି, କିନ୍ତୁ ଗୋଟେ ବହି ଅଛି ତ୍ରିନାଥ ମେଳା ବହି। ଏ ତ୍ରିନାଥ ମେଳା ବହିରେ ନାହିଁ, ଗୋଟେ ତ୍ରିନାଥ ପୁରାଣ ଅଛି ଆଜ୍ଞା।
ମୁଁ ତ ପଚାରିଛି ସେଇଠୁ, ମୁଁ ତ ପୁରାଣରୁ ପଚାରିଛି। ମୁଁ କଣ ବହିରୁ ପଚାରିଛି କି ଗୀତ ବହିରୁ? ମୁଁ ପୁରାଣରୁ ପଚାରିଛି ନା।
ପୁରାଣ, କିନ୍ତୁ ତ୍ରିନାଥ ମେଳା ବହିରେ ଦେଇନି।
ମୁଁ ସେ କଥା କହିନି, ତ୍ରିନାଥ ମେଳା ବ୍ରତ କରାଯାଉଛି ମୁଁ କହିଛି।
ସାର୍, ସୌଦାମିନୀ ନ ହେଇଥିବ ସାର୍, ସୌଦାମିନୀ କିନ୍ତୁ ନାରୀଟା ହଉଛି ସୌଦାମିନୀ ଅଛି ସାର୍।
ତ୍ରିନାଥ ମେଳା ବ୍ରତ। କୁହନ୍ତୁ।
ଦେଖନ୍ତୁ, ତାଙ୍କ ସ୍ତ୍ରୀ ନାଁ ମୁଁ ଜାଣିନି କାହିଁକି, କିନ୍ତୁ ତ୍ରିନାଥ ମେଳା ବହିରେ ଦେଇନି ଆଉ।
ତ୍ରିନାଥ ପୁରାଣ ପାଠ।
ହଁ,
ଆମେ ବହି କଥା କାହିଁ କହିବା? ତ୍ରିନାଥ ପୂଜା କରାହଉଛି ଘରେ ଘରେ, ସେଇଟା ପ୍ରଶ୍ନ ହେଇଥିଲା। ତା ନାଁ ହେଲା ମାଳତୀ। ତା ନାଁ ହେଲା, ତାଙ୍କ ନାମ ହେଲା ମାଳତୀ। ହେଲା, ତାଙ୍କ ନାଁ ହେଲା ମାଳତୀ। ତ୍ରିନାଥ ପୁରାଣ ବହିରେ ତାଙ୍କ ନାଁ ହେଲା ମାଳତୀ। କେତେ ଦିନ ହେଲା କ୍ଷୀର ଖାଇ ନଥିଲା, କେତେ ଦିନ ହେଲା କୋଉଠୁ ଆଣିଥିଲେ କ୍ଷୀର ଆଣି ବଞ୍ଚିଲା, ସବୁ ତା ଭିତରେ ଲେଖା ହେଇଛି। କୋଉଠି କେତେ ଘର ଅଛି, କେତେ ମନ୍ଦିର ଅଛି, ସବୁ ଲେଖା ହେଇଛି।
ହଉ, ଛାଡ଼ିଦବା, ସେସବୁ କ୍ଲୋଜ କରିଦବା, ଆଗକୁ ଯିବା। ବର୍ତ୍ତମାନ ଯୋଉ ଷ୍ଟେଜ ଆସିଲା, ସେ ମୋ ମୁଣ୍ଡ ଦାମ ଏବଂ କଣ କାହାକୁ କହିବି ମୁଁ ନିଜେ ମଧ୍ୟ ଜାଣିନି। ସେଟା ସେ ପ୍ରଭୁ ଏବଂ ମା ବା ସେ ଆଦ୍ୟାଶକ୍ତି ସନାତନୀ ମୁଁ ପରମ ବ୍ରହ୍ମକୁ ମିଶାଇ ଆପଣ ଗ୍ରାମବାସୀଙ୍କର ଯାହା ସବୁ ମାନେ କୃପା କହିଲେ ଚଳିବ ଏବଂ ଆଶୀର୍ବାଦ କହିଲେ ଚଳିବ। ଦୁଇ ପକ୍ଷ ସମାନେ ଖେଳ ଖେଳିଛନ୍ତି, କିନ୍ତୁ 19-20 ଜଷ୍ଟ ମାନେ ଯୋଉଟା ଲେଖା ହଉନି ଏପର୍ଯ୍ୟନ୍ତ, ମୁଁ କୋଉଠି ଗାର ମାରିନି, ଖାଲି ଏଠି ରଫରେ ଟିକେ ଟିକେ ଦେଇଦେଇଛି। କାହିଁକି ନା ଏଇ ଯୋଉ ଜିନିଷଟା ଅଛି ଏହାରି ପାଇଁ କେବଳ, ଯେହେତୁ କହିବାକୁ ତ ପଡିବ ଯାହା ହେଲେ ବି। 19-20ରେ ଆଗୁଆ ଅଛନ୍ତି ମୋର ବାମ ପାଖ, ଡାହାଣ ପାଖ 19-20 କମ ଅଛନ୍ତି। ଏତିକି ହେଲା ଆଜିର ଫଳାଫଳ ହେଲା। କିନ୍ତୁ କିଏ ମୁଣ୍ଡ ଜାମ କରନା, ସେ ସବୁ ଏ ଦାନ ଏଠି ସମସ୍ତେ ସମାନ। ଫାଷ୍ଟ କହିଛି ଦୁଇ ଦଳ ଯାକ ସମାନ, ଏଠି ହତାଶ ନାହିଁ, କିଏ ନାହିଁ, କିଛି ନାହିଁ, ଦୁଇ ଦଳ ସମାନ, ଖାଲି 19-20। ଦେଖନ୍ତୁ 19-20 କେମିତି ହେଲା। ଏଇଠି ଆମର ଦୁଇ ଜଣ ମା ଛିଡ଼ା ହେଇଛନ୍ତି, ଏପଟେ ଜଣ ମା ଛିଡ଼ା ହେଇଛନ୍ତି, ଏତିକିରେ ହିଁ ଫରକ ଜାଣିପାରୁଥିବେ ଆପଣମାନେ। ମାନେ ମୁଁ ଜମା କରେନି। ଆପଣମାନଙ୍କ ଡ୍ରେସ୍ ଟିକେ ଚେଞ୍ଜ କରନ୍ତୁ, ଆପଣ ଟିକେ ମଡେଲ ଚେଞ୍ଜ କରନ୍ତୁ, ଏତିକିରେ ବି 19-20 ହଉଛି। ଏଇ ବର୍ତ୍ତମାନ ଷ୍ଟେଜରେ ବି 19-20 ହେଇପାରୁଛି। ତେଣୁ ମୁଁ କାହାର ନମ୍ବର ବଢେଇନି କି କାହାର କମେଇନି, ଖାଲି 19-20, କିନ୍ତୁ ଉଭୟ ସମାନ ଏବଂ ଦୁଇ ଜଣ ଯାକ ଆଉ ତ କହିବାନି, ଦୁଇ ଜଣ ଯାକ ପରିପୂର୍ଣ୍ଣ ଏବଂ କଳା ସମସ୍ତଙ୍କ ପାଖରେ ପରିପୂର୍ଣ୍ଣ। ଏବଂ ଗ୍ରାମବାସୀ ଆମର ସମସ୍ତେ ଯେତିକି ସହଯୋଗ କରିଛନ୍ତି ଏବଂ ଯେତିକି ଶାନ୍ତି ଶୃଙ୍ଖଳାର ସହିତ ଆଜି ଏଠି ଅଭିନୟ ମଞ୍ଚସ୍ଥ ଅଭିନୟକୁ ଉପଭୋଗ କରିଛନ୍ତି ଏବଂ ସମସ୍ତଙ୍କୁ ଯେତିକି ସହଯୋଗର ହାତ ବଢ଼େଇଛନ୍ତି, କରୁଣା ଦେଇଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି, ତାହା ତ ଭୁଲି ହେବ ନାହିଁ। କାରଣ ଏତେ ଶାନ୍ତି ଶୃଙ୍ଖଳାର ଆଜି ମଞ୍ଚସ୍ଥ ଚାଲିଲା, ମାନେ ମୁଁ ବହୁତ ଖୁସି ଏବଂ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଗ୍ରାମବାସୀଙ୍କୁ, ଅଶେଷ ଅଶେଷ କୃତଜ୍ଞତା ଏବଂ ଦୁଇ ପକ୍ଷ ଦଳ କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ରାତି ସାରା ଉଜାଗର ହେଇ ଯୋଉ କଳା ପ୍ରଦର୍ଶନ କରି ସମସ୍ତଙ୍କୁ ଖୁସି କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହରି ହରି।
ଧରଉଠୁ ଗ୍ରାମର ସଭାପତି ଆସନ୍ତୁ ଏଇ ସିଲ୍ କପ୍।
ଆପଣଙ୍କୁ କୁହନ୍ତୁ, ଦୁଇ ଦଳ କଳାକାରଙ୍କୁ କିଛି କୁହନ୍ତୁ ଏବଂ କିଛି କୁହନ୍ତୁ।
ଆମେ ଲୋକ ବିଶେଷ ଜାଣିନୁ, କଳା ଆମର ଶିଖିଛନ୍ତି। ତାପରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବହୁତ ଜାଣିପାରୁଛନ୍ତି। ଆମର ଭବିଷ୍ୟତରେ ଉଜ୍ଜଳ ହେବ ଏଭଳି।
ଖରାଟା ପଡୁଛି ମୁହଁରେ।
ଏତିକି ବି ଆଗ୍ରହୀ ରହିବା ଦରକାର ମଧ୍ୟ, ଏଠି ଦୁଃଖ ପାଇବାର ନାହିଁ।
ହେଲା ଏଟା ଆମର ତ।
କ୍ରିକେଟ ଖେଳ ଯେମିତି ହାର ସମାନ ରହେ, 10 ଥର ହାରିଲେ ଯାଇକି ଥରେ ଜିତେ, ସେଇ ଜିନିଷ।
ଏଇଟା ହାର ଜିତି ନୁହଁ, ଏଇଟା ସମାନ କଳାକାର, ସେମାନେ ସମାନ କଳାକାର, ସେମାନେ କଳା ପ୍ରଦର୍ଶନ କରୁଛନ୍ତି। ସମସ୍ତେ ଜ୍ଞାନୀ ଗୁଣୀ ଏବଂ ଶିକ୍ଷିତ। ସେମାନେ ଆଗକୁ ଏଭଳି ଜାରି ରଖନ୍ତୁ। ଯୋଉ ନୂଆ ନୂଆ ପାର୍ଟି କରୁଛନ୍ତି, ସେମାନେ ଉନ୍ନତିରୁ ଉନ୍ନତର କରନ୍ତୁ, ଏତିକି ଆମ ଭଗବାନଙ୍କ ଏବଂ ସେ ମାଙ୍କ ପାଖରେ କାମନା। ତେଣୁ ଆପଣ ଲବି କରନ୍ତୁ, ଲକ୍ଷ୍ୟ ରଖନ୍ତୁ ଏବଂ କଳାକୁ ଆଗକୁ ନିଅନ୍ତୁ। କଳା ଆଗକୁ ଗଲେ ଆମ ଦେଶ ମଧ୍ୟ ଆଗକୁ ଯିବ, ବିଶ୍ୱ ମଧ୍ୟ ଆଗକୁ ଯିବ। ହେଲା। ଆଚ୍ଛା, ଆମର ସଭାପତି ମହୋଦୟ ଆସନ୍ତୁ। ଆଚ୍ଛା, ଆପଣଙ୍କର ମ୍ୟାନେଜରଙ୍କୁ ଡାକନ୍ତୁ, ଆପଣଙ୍କର ମ୍ୟାନେଜରଙ୍କୁ ଡାକନ୍ତୁ। କଳାକାର ତ ଛିଡ଼ା ମ୍ୟାନେଜରଙ୍କୁ ଡାକନ୍ତୁ।
ଠିଆ ହେଇଥାଏ ନା ଆଉ।
ଆଜ୍ଞା, ଗୋଟେ ଜାଗାକୁ ଯିବା ନା କେମିତି କଣ କରିବା? ନା ଏଇଠି ହେଇଯିବ ତ? ବାସ୍, ଠିକ ଅଛି।
କିଛି ଅସୁବିଧା ନାହିଁ।
ଠିକ ଅଛି, ଜାଣିବା ଦରକାର। ମାନେ ଏତେ ଶାନ୍ତି ଶୃଙ୍ଖଳାରେ, ମାନେ ମୁଁ ବହୁତ ଷ୍ଟେଜ କଲିଣି, ଏତେ ଶାନ୍ତି ଶୃଙ୍ଖଳାରେ, ମାନେ କୋଉ କା ନାହିଁ କୋଉଠି, ଏଇଟା ମତେ ବହୁତ ଗୌରବର କଥା। ୟାଠୁ ଅଧିକା ମୁଁ କଣ କରିବି?
ମୋ ଫଟୋ ମାରୁଛନ୍ତି।
ଆଚ୍ଛା, ଆପଣ ଇଆଡ଼ୁ ଦେଇଦେବା। ଆଜ୍ଞା, ଆସନ୍ତୁ।
ଚାଲିବନି।
ତାଙ୍କଠୁ ଆଣନ୍ତୁ, ଆଣନ୍ତୁ।
ଫଟୋ ଉଠେଇ ଦିଅ।
ସବୁ ଦିଅନ୍ତୁ, ହାତ ଦିଅନ୍ତୁ ପିଲେ।
ଏପଟେ ଆସନ୍ତୁ।
ହ୍ୟାଲୋ, ହଁ ଭାଇ, ଅଛି ର, ଫୋନ କରୁଛି ର।